ମାନଙ୍କ ପାଇଁ ନେଇ ଆସିଛି ବର୍ଷା ଋତୁ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ବର୍ଷା ଋତୁ। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 6ଟି ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣକୁ ନେଇ ବର୍ଷା ଋତୁ ଗଠିତ ବା କୁହାଯାଏ। ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଧରାପୃଷ୍ଠକୁ ଆଗମନ କରିଥାଏ। ଆକାଶ କଳାହାଣ୍ଡିଆ ଦେଖାଯାଏ, ବିଜୁଳି ଚିକଚିକ୍ କରେ, ଘଡ଼ଘଡ଼ି ଶବ୍ଦ ହୁଏ। ବର୍ଷା ଋତୁରେ ପ୍ରବଳ ବର୍ଷା ଯୋଗୁଁ ଗାଡ଼ିଆ, ପୋଖରୀ, ନଦୀ, ନାଳମାନଙ୍କରେ ପାଣି ପୂରି ଯାଇଥାଏ। ବେଙ୍ଗମାନେ କଟର କଟର ଗୀତ ଗାଆନ୍ତି। ଚାରିଆଡ଼େ ଘାସ ବୁଦାମାନ ଉଠି ପୃଥିବୀ ଶ୍ୟାମଳ ଦେଖାଯାଏ। ଆକାଶରେ ମେଘମାଳା ଦେଖି ମୟୂର ନାଚ କରନ୍ତି। ଆସନ୍ତୁ ଜାଣିବା ଫୁଲ, ଫଳ ଓ ପନିପରିବା ବିଷୟରେ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଳତୀ, କଦମ୍ବ, ଚମ୍ପା, ଗୋଲାପ, ସେବତୀ, ହରଗୌରା ଇତ୍ୟାଦି ଫୁଲ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରିଥାଏ। ବାଡ଼ି ବଗିଚାରେ ଶାଗ, ଲାଉ, କଖାରୁ, ପୋଇଡଙ୍କ ଇତ୍ୟାଦି ପନିପରିବା ଚାଷ କରାଯାଏ। ଭୂମି ଉପରେ ଛତୁ ଫୁଟି ଛତା ଭଳି ଶୋଭା ପାଏ। ଆସନ୍ତୁ ଜାଣିବା ବର୍ଷା ଋତୁରେ ପର୍ବପର୍ବାଣି ବିଷୟରେ। ବର୍ଷା ଋତୁରେ ବହୁତ ପର୍ବ ପାଳନ କରାଯାଏ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଥଯାତ୍ରା, ଝୁଲଣ ଯାତ୍ରା ଇତ୍ୟାଦି ପର୍ବପର୍ବାଣି ପାଳିତ ହୁଏ। ବର୍ତ୍ତମାନ ଜାଣିବା ଉପକାର ବିଷୟରେ। ବର୍ଷା ଋତୁରେ ଗରମର ପ୍ରଭାବ କମିଯାଇଥାଏ। ପାଣିର ଅଭାବ ରହେ ନାହିଁ। ଚାଷୀ ଭାଇ ଚାଷ କାମ ଆରମ୍ଭ କରେ। ସବୁଆଡ଼େ ସବୁଜ ପତ୍ରରେ ଭରିଯାଏ। ଉପକାର ସରିଗଲା। ବର୍ତ୍ତମାନ ଆମେ ଜାଣିବା ଅପକାର ବିଷୟରେ। ବର୍ଷା ଋତୁରେ ଅଧିକ ବର୍ଷା ହେତୁ ନଦୀରେ ବନ୍ୟା ଆସେ। ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି। ଗାଁ ଦାଣ୍ଡ କାଦୁଅ ହୋଇଯାଏ। ଯିବା ଆସିବାରେ ଅସୁବିଧା ଭୋଗ କରନ୍ତି। ଏହି ଋତୁରେ ମଶା ମାଛିଙ୍କ ସଂଖ୍ୟା ବଢ଼ିଯାଆନ୍ତି। ଫଳରେ ମ୍ୟାଲେରିଆ, ହଇଜା ଆଦି ରୋଗ ହୁଏ। ବିଜୁଳି ମାରିବା ହେତୁ ବହୁ ଲୋକ ଓ ପଶୁପକ୍ଷୀ ପ୍ରାଣ ହରାଇଥାନ୍ତି। ବର୍ତ୍ତମାନ ଜାଣିବା ଆମେ ବର୍ଷା ଋତୁର ଶେଷ କଥା ବିଷୟରେ। ବର୍ଷା ଋତୁରେ ଅପକାରିତା ସହିତ ଉପକାରିତା ବହୁତ ବେଶୀ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଆନ୍ତେ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓ ପାଇଁ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।